4 କୋଟି ଟଙ୍କା।
ଦେଖନ୍ତୁ ମଧୁସ୍ମିତା, ଇଏ କେବଳ ବାବୁ ପରେ ଆରମ୍ଭ ହେବ। ବାବୁଙ୍କ ପଛରେ କିଏ କିଏ ଅଛନ୍ତି? କେବଳ ବାବୁ ଜଣେ ଥିଲେ ଏଇ ଟଙ୍କାରେ ନା ଅନ୍ୟ କିଏ ଅଛନ୍ତି? ଏଇ ଯୋଉ ଟଙ୍କା ଜବତ କରାଯାଇଛି, ଆପଣ ଦେଖନ୍ତୁ, ନଗଦ ଟଙ୍କା 500 ଟଙ୍କା ନୋଟ ବାହାର କରାଯାଉଛି।
ମିନି ଇତିଶ୍ରୀ, ଆମେ କହିବୁ
ବାବୁଙ୍କୁ କରିବା ପରେ ଗୋଟିଏ ପରେ ଗୋଟିଏ କିଏ କିଏ ଅଛନ୍ତି ବାବୁଙ୍କ ପଛରେ, ନା ବାବୁ ଏକା ଅଛନ୍ତି? ୟାକୁ ନେଇ ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରିବ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ପେଟିରୁ ଯୋଉଟା ପେଟି ରହିଛି, ପେଟିରୁ ମଧ୍ୟ ଟଙ୍କା ବାହାର କରାଯାଉଛି, କିନ୍ତୁ ଟଙ୍କାର ଗଣା ଏପର୍ଯ୍ୟନ୍ତ ସରୁନି। ଯେତେ ବାହାର କରିଲେ ମଧ୍ୟ ସେତେ ବାହାରୁଛି। କେବଳ ଭୁବନେଶ୍ୱରର ଇଏ ଦୁଇଟି ଅଞ୍ଚଳ ନା ଅନ୍ୟ କୋଉଠି ବାବୁଙ୍କର ଘର ଅଛି କିମ୍ବା ଆଉ କେବଳ ଇଏ ଆପଣ ଦେଖିବେ, ଭିଜିଲାନ୍ସ ଯେତେବେଳେ ଚଢାଉ କଥା ଯେତେବେଳେ ଟ୍ରାପ୍ କରିଥାଏ, ତା ସମୟରେ ଟଙ୍କା ସହିତ ସୁନା ଏବଂ ଫ୍ଲାଟ ମଧ୍ୟ ଆସିଥାଏ ସାମ୍ନାକୁ। କିନ୍ତୁ ଇଏ କେବଳ ବାବୁଙ୍କର 4 କୋଟି ଟଙ୍କା ରହିଛି ନା ଅନ୍ୟ କେଉଁ ଜାଗାରେ ଫ୍ଲାଟ କିମ୍ବା ଅନ୍ୟ ସୁନା
ପାଇଲେ ଯେତେବେଳେ ଦେଖିଲେ ରୋଷେଇ ଘର ଯାଞ୍ଚ
ହୀରା ଅନ୍ୟ କୌଣସି ଜିନିଷ ଅଛି କିମ୍ବା ଅନ୍ୟ କୌଣସି
ନିହାତି ଭାବରେ ଦେଖନ୍ତୁ, ଏବେ ଆସିବ କଳେଙ୍କେରୀ କଥା। ଫାଇଲ ସବୁ ଖୋଲା ହବ, ସବୁ ଫାଇଲକୁ ଖୋଲାଯିବ ଏବେ। କେଉଁ କେଉଁ ଫାଇଲ ସେ ଦେଖୁଥିଲେ? ଖଣି, ଅର୍ଥାତ୍ ଖଣିକୁ ସେ ପାଣି ଭଳିଆ ବୁହାଇଛନ୍ତି। ଖଣିରେ ଗୋଟିଏ ଇଏ ମଧ୍ୟ ବଡ ପ୍ରଶ୍ନ ଏବେ। ବାବୁ ଜଣକ ବଡ ବାବୁ, ବଡ ପଦବୀ, ଟଙ୍କା ମଧ୍ୟ ବଡ ବୋଝ।
ଆହୁରି
ଦେଖୁଛନ୍ତି, ଭିଜିଲାନ୍ସର କର୍ମଚାରୀମାନେ, ଅଫିସରମାନେ କିଭଳି ଭାବରେ ସଜଉଛନ୍ତି ଏ ଟଙ୍କା। ଆଉ ଏ ଟଙ୍କା ସଜା ହବ, ଗଣା ହବ, ଆଉ ଥରେ ଦରକାର ପଡ଼ିଲେ ଆହୁରି କୋଉଠି କେତେ ଅଛି ବାବୁ? ଏ ଟଙ୍କା କେବଳ ହାର୍ଡ କ୍ୟାଶ ଏତିକି
ତିନି ତିନୋଟି ସ୍ଥାନରେ ମଧ୍ୟ ଛାପା ମାରିଛି ଭିଜିଲାନ୍ସ ଟିମ୍ ଏବଂ ଆଗକୁ ଜଣାପଡ଼ିବ ଯେ ବାବୁଙ୍କ କେତେ
ଆଉ କୋଉ ଅଫିସରେ
ବାବୁଙ୍କର କୁଆଡ଼େ ହାତ ମାରିବ ସିଆଡ଼େ
ରହିଛି, ଆଉ କଣ ରହିଛି।
ବାବୁଙ୍କର ରୋଷେଇ ଘରେ ରହିଛି ଟଙ୍କାର ଖଣି, ବାବୁଙ୍କର ବେଡରୁମରେ ଟଙ୍କାର ଖଣି। ଖଣି ଅଧିକାରୀଙ୍କ ଘରେ ଇଏ ଟଙ୍କାର ଖଣି ଦେଖି ଭିଜିଲାନ୍ସ ବିଭାଗ ତାଜୁବ। ଏବଂ ଗତକାଲି ରାଜଧାନୀରେ ଯେଉଁଭଳି ଭାବେ ଝିପିଝିପି ବର୍ଷା ହେଇଥିଲା, ସେ ଥଣ୍ଡାରେ ସମସ୍ତେ ଟିକେ ଥଣ୍ଡା ଅନୁଭବ କରୁଥିବା ବେଳେ ଭିଜିଲାନ୍ସର ଚଢ଼ଉକାରୀ ଟିମ୍ କିନ୍ତୁ ବେଶ ଗରମ ଅନୁଭବ କରୁଛି। କାହିଁକି ଜାଣନ୍ତୁ?